ସରୁନି ଗ୍ରାମବାସୀଙ୍କର ଦୁଃଖ ଓ ଦୁର୍ଦ୍ଦଶା। କେବେ ମିଳିବ ତ୍ରାହି, ତାକୁ ନେଇ ଚିନ୍ତାରେ ଗ୍ରାମବାସୀ। କେବେ ଶାନ୍ତିରେ ନିଶ୍ୱାସ ମାରିବେ ତିରୁଣା ୪ ନମ୍ବର ୱାର୍ଡବାସୀ? ତେବେ ଟିକେ ଭଲ କରି ଦେଖନ୍ତୁ, ଇଏ ରାସ୍ତା ନୁହେଁ ତ ସତେ ଯେମିତି ଧାନ କିଆରି। କାଦୁଅ ପଙ୍କରେ ଭରିରହିଛି ରାସ୍ତା। ଏହି ଦୁର୍ଦ୍ଦଶା ଆଜିକାଲିର ନୁହେଁ, ଦୀର୍ଘ 40 ବର୍ଷ ଧରି ଏହି ଅବସ୍ଥାରେ ରହିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିରୁଣା ୪ ନମ୍ବର ୱାର୍ଡ ଗ୍ରାମର ରାସ୍ତା। ତେବେ କୁହାଯାଏ, ନିର୍ବାଚନ ଆସିଲେ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ମିଳେ ଦୃଢ଼ ପ୍ରତିଶ୍ରୁତି। ହେଲେ ନିର୍ବାଚନ ସରିଗଲେ ପ୍ରତିଶ୍ରୁତି ସବୁ ଯେମିତି ପାଣିରେ ମିଶିଯାଏ। ରାସ୍ତାର ଦୁର୍ଦ୍ଦଶା ଦେଖିବାକୁ ଆଉ କାହାର ଦେଖା ମିଳେ ନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ଧାର ହେଲେ ଏହି କାଦୁଅ ରାସ୍ତାରେ ଯାତାୟାତ କରିବା ଆହୁରି ବିପଦପୂର୍ଣ୍ଣ। ସାପ, ବିଭିନ୍ନ ଜନ୍ତୁ ଜନ୍ତାଙ୍କ ଭୟରେ ଲୋକଙ୍କୁ ଯିବା ଆସିବା କରିବା ପଡୁଛି ମହଙ୍ଗା।
ହଁ, କ'ଣ ଆପଣ ଏଇ ରାସ୍ତା ବିଷୟରେ କିଛି କହିବେ?
କ'ଣ ପ୍ରଶାସନ ତ ଆସୁଛି, ଭୋଟ ନେଉଛି, ଯାଉଛି, ରାସ୍ତା କରୁନି। ଆମେ 40 ବର୍ଷ ହେଲା ଏଇ ହଇରାଣ ହେଉଛୁ। ଦେହ ମୁଣ୍ଡ ଭଲ ମନ୍ଦ ହେଲେ ପିଲା ଛୁଆ ଘରୁ ବାହାରି ପାରୁନୁ। ଗୋଟେ ଡେଲିଭରି ପେସେଣ୍ଟ ବି ଯାଇପାରିବନି। ଆଉ ଗୋଟେ ବୁଢ଼ା ବୁଢ଼ୀ ରୋଗୀରେ ପଇଲେ ତାଙ୍କୁ ବି ଖଟିଆରେ ନେଇକି ଯାଉଛୁ। ରାସ୍ତାରେ ତଳି ରହୁଛୁ, ଧାନ କାଟିକିରି ଘରକୁ ନେଉଛୁ, ଘାମୁଚୁ ଫୁମୁଚୁ ରହୁଛୁ।
ଆପଣ କ'ଣ ଦାବି କରିବେ ଏ ବିଷୟରେ?
ରାସ୍ତା ଯେମିତି ଏଇ 2-4 ମାସ ଭିତରେ ହଉ, ନହେଲେ ଆମେ ଭୋଟ ଦେବୁନି ବର୍ଷ।
ସେପଟେ ଛାତ୍ରଛାତ୍ରୀଙ୍କର ପାଠ ପଢ଼ାଠାରୁ ଆରମ୍ଭ କରି ଜରୁରୀ ସମୟରେ ରୋଗୀଙ୍କୁ ଚିକିତ୍ସାଳୟ ନେବା ପର୍ଯ୍ୟନ୍ତ ସବୁକିଛି ଏଠାରେ ଦୁର୍ବିସହ ହୋଇପଡ଼ିଛି। ବର୍ଷା ଦିନେ ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ୁଛି। ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଦାବି କରି ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ଗ୍ରାମବାସୀ ଏବେ ଅଭିନବ ପ୍ରତିବାଦ କରିଛନ୍ତି।
ସଦାନନ୍ଦ ବାରିକ।
ଏଇଠି ଆପଣଙ୍କ ଘର?
ନା, କାନନ ଗୋସାଇ।
ନାଉଗାଁ?
ନାଉଗାଁ।
ଇଆଡ଼େ କୁଆଡ଼େ ଆସିଥିଲେ?
ଆଇଥିଲି ବନ୍ଧୁ ଘରକୁ।
ଏଇ ଯେଉଁ ରାସ୍ତାରେ ଆପଣ ଗଲେ, ପୁଣି ଆସିଲେ, କ'ଣ ଅନୁଭବ କଲେ?
ଅନୁଭବ କଲୁ, ସେଠି ବି ରାସ୍ତା ତ 2 ଘଣ୍ଟା ଲାଗୁଛି ତାଙ୍କ ଘର ଯାଏ ପହଞ୍ଚିବାକୁ।
କେତେ ରାସ୍ତା? 200 ମିଟର ରାସ୍ତାକୁ?
200 ମିଟର। ଆଉ ଆସିଲା ବେଳକୁ ବି ସେଇଆ। ଆଉ ଇଏ କେମିତି ଏବେ ଚଳୁଛନ୍ତି, ସେଇ କଥା ଆମେ ଭାରି ଅସୁବିଧାରେ ଚଳୁଛନ୍ତି।
ହଁ, କ'ଣ ଆପଣ କହିବେ ସରକାରଙ୍କୁ ବିଷୟରେ?
ସରକାର ଦେଖି, ସରକାର ଇନକ୍ୱାରି କରି ଦେଖି ଜାଣି ରାସ୍ତାଟା କରିବା କଥା, ସୁବିଧା ନା ଆଉ କ'ଣ ଏଇଟା ଆଉ ପବ୍ଲିକ ଇଏ କରିବେ କ'ଣ?
ନିଶ୍ଚିତ ଭାବରେ ବହୁତ ହଇରାଣ ହେବାକୁ ପଡ଼ୁଛି ଲୋକ।
ହଁ, ଅସୁବିଧା, ସାଂଘାତିକ ଅସୁବିଧା। ରାତିରେ ମାନେ କେମିତି ଯାଉଛନ୍ତି ସେଇଟା ମାନେ ଇଏ କରିବାକୁ ପଡ଼ିବ।
ବଡ଼ ଚିନ୍ତାର କଥା।
ହଁ, ଦିନରେ ତ ଯାଇ ହେଉନାହିଁ ନା।
ତେବେ କାଦୁଅ ପଙ୍କରେ ଭର୍ତ୍ତି ରାସ୍ତା ଉପରେ ଧାନ ତଳି ପୋତି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ତୁରନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ କରାଯିବ ବୋଲି କହିଛନ୍ତି।
ରାସ୍ତା ଯେଉଁ ହେଇଛି, ଆମେ କେହି ଯାଇ ଆସି ପାରୁନୁ। ତାପରେ 40 ବର୍ଷ ହେଲା।
କେତେ ବର୍ଷ ହେଲା ଏମିତି ସମସ୍ୟା ଲାଗି ରହିଛି?
ତାପରେ ଆମର ପିଲା ଛୁଆ ଯିଏ ଅଛନ୍ତି, ସେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ତାପରେ ଆମ ଚାଷବାସ ବି କରିପାରୁନୁ। ତାପରେ ରୋଗୀ ଫୋଗୀ ଯିଏ ଅଛି, ସେମାନେ ଯାଇପାରୁନାହାନ୍ତି। ତାପରେ ଆମେ ବହୁତ ବ୍ଲକକୁ ଇଏଠୁ ଯାଇକିରି ପଞ୍ଚାୟତ ଯାଇକି ସମସ୍ତଙ୍କୁ କହିଛୁ, ତ କେହି ଶୁଣୁନାହାନ୍ତି। ତାପରେ ଆ ଉପରେ ବି କିଛି ଆସିଥିଲା, ତାକୁ ବି କ୍ୟାନସେଲ୍ କରିଦେଇଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ଏ ରାସ୍ତାକୁ କେମିତି କ'ଣ।
ଆଜି ଆପଣମାନେ ଏ ରାସ୍ତାରେ ଧାନ ରୁଉଥିଲେ, କ'ଣ ଦାବି ରଖୁଛନ୍ତି?
ଆମେ ଚାହୁଁଛୁ, ପ୍ରଶାସନ ଚାହୁଁଛୁ ଯେ ଏ ରାସ୍ତାକୁ କେମିତି ଇଏ ହେଇଯାଉ, ମରାମତି ହେଇଯାଉ ପଞ୍ଚାୟତ ଇଲେକ୍ସନ୍ ଭିତରେ।
ମରାମତି। ନଚେତ୍?
ତାପରେ ନହେଲେ ଆମେ ବ୍ଲକ ଯାଇକି ଇଏ କରିବୁ, ଆଉ ନହେଲେ ଭୋଟ ବର୍ଜନ କରିବୁ ଆଉ।
ଟିକେ ଆପଣଙ୍କ ନାଁ କହିବେ?
ସମୀର ବାରିକ।
କ'ଣ କହିବେ, ଏଇ ଯେଉଁ ରାସ୍ତାର ଯେଉଁ ଏଭଳି ଅବସ୍ଥା ରହିଛି, କେତେ ବର୍ଷ ହେଲା ଲାଗି ରହିଛି?
40 ବର୍ଷ।
କେମିତି କ'ଣ ହେଉଛି ରାସ୍ତା?
ଏଇ ରାସ୍ତା ତ ଏମିତି ସବୁବେଳେ କାଦୁଅ, ପିଲା ଛୁଆ ପାଠ ପଢ଼ା ସମସ୍ତେ ହଇରାଣ। ତାପରେ ଆମେ ବି ଯିବା ଆସିବା କରିପାରୁନୁ, ଆଣ୍ଠିଏ ଲେଖା କାଦୁଅରେ ଫୁଟୁଛି।
ଏଇ ଯେଉଁ ଏମିତି ରାସ୍ତା ଜଙ୍ଗଲ ହେଇଛି, ଏମିତି କାଦୁଅ ହେଇଛି, ଆପଣମାନେ କେମିତି ରାତିରେ ଯିବା ଆସିବା କରୁଛନ୍ତି?
ରାତିରେ ସେମିତି ବାଡ଼ି ଟର୍ଚ ନେଇକି ଯିବା ଆସିବା କରୁଛୁ, ଜନ୍ତୁ ଜନ୍ତା ବାହାରୁଛନ୍ତି ବି।
ଆଉ ରୋଗୀଟେ ପଡ଼ିଲେ କେମିତି? ତ ଗାଡ଼ି ତା ଭିତରୁ ଆସିପାରୁନି, ଯଦି ଗୋଟେ ରୋଗୀଟେ ପଡ଼େ କେମିତି ପୁଣି ତାଙ୍କୁ କ'ଣ ମେଡ଼ିକାଲ ନେଉଛନ୍ତି?
ଭାର କରିକି ନେଇକି ଯାଉଛୁ କି ଖଟିଆରେ ନେଇକି ଯାଉଛୁ ଆଉ।
ଆଉ କ'ଣ ଦାବି ରଖୁଛନ୍ତି? ରାସ୍ତା ମରାମତି।
ତେବେ ଏହା ସହିତ ନିର୍ବାଚନ ସମୟରେ ଗାଁକୁ ଆସୁଥିବା ନେତା ଓ ମନ୍ତ୍ରୀଙ୍କୁ ଗାଁରେ ପ୍ରବେଶ କରିବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ବି ଦେଇଛନ୍ତି।
ଆପଣଙ୍କ ପରିଚୟ ଦେବେ?
ଶୈଳବାଳା ପରିଡ଼ା।
ଆଜ୍ଞା।
ସେଠି ସେଇ ଶୁଣିବେ।
ବାଟ ତ ଏମିତି ହେଇଛି, ଆମେ ତ ଯାଇ ଆସିପାରୁନୁ, ପିଲା ସ୍କୁଲକୁ ଯାଇପାରୁନାହାନ୍ତି। ଦେହ ମୁଣ୍ଡ ହେଲେ କାଦୁଅରେ ଚକଡ଼ି ଚକଡ଼ିଆ ଯାଉଛୁ। ଆଜି 40 ବର୍ଷ ହେଲାଣି ତ ରାସ୍ତା କରିପାରୁନାହାନ୍ତି।
ଆପଣ ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ରାସ୍ତା କରିବେ, ଆଉ କ'ଣ କରିବେ?
ସାର୍, ଗୋଟେ ଚିତ୍ର ଦେଖିବାକୁ ମିଳୁଛି, ଯେଉଁ ତିରୁଣା ପଞ୍ଚାୟତର ଯେଉଁ ରହିଛି ୪ ନମ୍ବର ୱାର୍ଡ଼ ରହିଛି, ଯେଉଁଠିକି 10ରୁ 15 ଘର ବସବାସ କରୁଛନ୍ତି, କିନ୍ତୁ ସେ ରାସ୍ତାଟା ଅତି ଶୋଚନୀୟ ହୋଇ ପଡ଼ିଛି। ବ୍ଲକ ତରଫରୁ କ'ଣ ତା ଉପରେ କାର୍ଯ୍ୟ କରାଯିବା ପାଇଁ କିଛି ପଇସା ଫଇସା ରହିଛି କି?
ଆପଣଙ୍କ ନଜରରେ ସାର୍ ସେମିତି ସେଇଟା ଅଛି ତ?
ମୁଁ ତିରୁଣା ପିଓଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ ମୋ ପାଖରେ ଏତିକି ତଥ୍ୟ ଅଛି ଯେ ସେଇ ଯେଉଁ ତିରୁଣା ୪ ନମ୍ବର ୱାର୍ଡର ରାସ୍ତା ଉପରେ ଜିପିଡିପିରେ 4 ଲକ୍ଷ ଟଙ୍କା ମଞ୍ଜୁର ହେଇକିରି ଅଛି। ବର୍ଷା କମିଲେ ମୁଁ ନିର୍ଦ୍ଦେଶ ଦେବି ଖୁବ୍।
ତେବେ 40 ବର୍ଷର ଦୁର୍ଦ୍ଦଶା କେବେ ହେବ ଦୂର? ପ୍ରତିଶ୍ରୁତି ନୁହେଁ, ଏବେ ଗ୍ରାମବାସୀ ଚାହୁଁଛନ୍ତି ସ୍ଥାୟୀ ରାସ୍ତା। ତେବେ ପ୍ରଶାସନ କେବେ ଏ ସମସ୍ୟାର କରୁଛି ସମାଧାନ, ତାହା ଉପରେ ଏବେ ସମସ୍ତଙ୍କ ନଜର। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।